ଜୟ ମା ସମଲେଇ, ଜୟ କୋଶଲ। ମୁଇଁ ନଳିନୀ ସ୍ୱାଗତ କରୁଛି ଆପଣମାନଙ୍କୁ ମୋରି ଚ୍ୟାନେଲକେ, ଯାହାର ନାମ ମା ସମଲେଇ ସମ୍ବଲପୁରୀ ବ୍ଲଗ। ଆଶା କରୁଛି ଆପଣମାନେ ସମସ୍ତେ ମା ସମଲେଇଙ୍କର କୃପାରୁ ବହୁତ ଭଲରେ ଥିବେ। ଆମେମାନେ ବି ସମସ୍ତେ ଭଲ ଅଛୁ। ଆଉ ଦେଖିଲେ କାଲି କଳସ ଯାତ୍ରା ଆକ୍ଚୁଆଲି ନା ଭଲ ନାଇଁ ହେଲା। ରାତିରେ ଗଲୁ ନା, ହେଥିଲାଗି ଭଲ ହେଲା। ସନ୍ଧ୍ୟାରେ ଯିମୁ ବୋଲୁଥିଲୁ, 5 ବଜେ କଲସ ବୁଡ଼େଇ ଯିବି ବୋଲି କହୁଥିଲେ, ତ ସେତ୍କି ବେଲେ ହେଇଥିଲେ ନା ବହୁତ ଭଲ ହେଇତା। ମୁଁ ବହୁତ କିଛି ଭାବିଥିଲି, ବାକି ନା ସବୁ ଠପ୍ ହେଇଗଲା। ଆଉ କଲସ ଯାତ୍ରା ଲେଟ୍ରେ ହେବାର୍ ଲାଗି ସବୁ ବେକାର ହେଇଗଲା। ଅନ୍ଧାର ଅନ୍ଧାରେ ନା ଭଲ୍ ସୁଟ୍ କରି ନାଇଁ ହେଲା। ଆଉ ହେନ୍ତି ଧୁନ୍ଦଲା ଧୁନ୍ଦଲି ଯେନ୍ଟା ବି ହେଇପାରିଲା ଆପଣମାନଙ୍କର ସାଙ୍ଗେ ସେୟାର କଲି। ଆଉ ଆଜି ନା ଏବେ ନାମ ଧରବେ, ତ ସେଥିର୍ଲାଗି ଆମେ ଗାଧି ଗାଧି ବୁଡ଼ିକିରି ରେଡ଼ି ହେଇକରି ଇଟା ଯାଉଛୁଁ। ଆଉ ନାମ ଧରବେ ଏବେ, ମଣ୍ଡପକେ ଯିମୁ। ଆଉ ଯେତେ ମାନେ କଲସ ବୋହିଛୁଁ ସମସ୍ତେ ଯାଇକରି ସେନ ଜମା ହେଇକିରି ତାପରେ ନାମ ଧରାଯିବା। ଆଉ ସନ୍ଧ୍ୟାରେ ନା ସନ୍ଧ୍ୟା ଦୀପ ଦିଆଯିବା ବି, ମାନେ ଆଳତି ଦିଆଯିବା। ସେତ୍କି ବେଲେ ବି ସୁଟ୍ କରିକି ଆପଣଙ୍କ ସାଙ୍ଗେ ସେୟାର କରମି ଯେତ୍କି ବି ହେଇପାରବା। ଆଉ ଯେନ୍ଟା ପୁରା ଲାଷ୍ଟ ଯାଏ ମାନେ ବଢ଼ବା, କାଲ୍ ବଢ଼ବା, ତ କାଲ୍ ବି ଯେନ୍ଟା ବି ହେଇପାରବା ସେୟାର କରମି ଆପଣଙ୍କ ସାଙ୍ଗେ। ତ ଚାଲୁନ୍ ଫେର୍ ସେନ୍କେ ଗଲା ପରେ ଆପଣଙ୍କ ସାଙ୍ଗେ କଥା ହେମି। ବାକି ନା ମୋର୍ ଏଇଟା ସେଲ୍ଫି କ୍ୟାମେରା ପୁରା ଧୁନ୍ଦଲା ଦିଶୁଛେ, ହେଥିଲାଗି ନା ମୁଇଁ ଭଲସେ ସୁଟ୍ ବି କରି ନାଇଁ ପାରବା। ଆଉ ବ୍ୟାକ୍ କ୍ୟାମେରା ଭଲ୍ ଦିଶୁଛେ, ତ ନିନିକେ ବି ହେଲ୍ପ ନେବାର୍କେ ପଡୁଛେ, ଓ ନିନିର ହେଲ୍ପ ନେବାର୍କେ ପଡୁଛେ, ହେଥିଲାଗି ମତେ ମୁସ୍କିଲ ହେଇଯାଉଛି। ସେଲ୍ଫି କ୍ୟାମେରା ଦେଖୁଛନ୍ କେନ୍ତା ଧୁନ୍ଦଲା ଧୁନ୍ଦଲା ଦିଶୁଛି ଯେ। ସେ ଯାଉ, ଚାଲୁନ୍ ଫେର୍ ଯେନ୍ଟା ହେଇପାରବା ସୁଟ୍ କରିକି ଆପଣମାନଙ୍କ ସାଙ୍ଗେ ସେୟାର କରମି ଫେର୍ ଟିକେ ପରେ। ଆଉ ଏଇଟା ଦେଖୁନ୍, ମାନେ ନାମ ଧରବା ଆରମ୍ଭ କଲେନ। ଆଉ ଏଇଟା ମଣ୍ଡପରେ ବୁଲୁଛନ୍, ମଣ୍ଡପ ପରିକ୍ରମା କରୁଛନ୍। ନାମ ଆରମ୍ଭ ହେଇଗଲା। ଆଉ ନାମଟା ନା ଆମର୍ ଗାଁର ଯେନ୍ ଅଛନ୍ ସଂକୀର୍ତ୍ତନ ମଣ୍ଡଳୀ ପିଲାମାନଙ୍କର, ସେମାନେ ହିଁ ନାମ ଧରିଲେ, ଆରମ୍ଭ କଲେ ତାର୍ ମାନେ। ଆଉ ପଛେ ପରେ କାଣା ଏମାନେ କିଛି ଟାଇମ୍ ଧରବେ, ଆଉ ତାପରେ ନା ସେ ପାର୍ଟି ବାଲେ ଯେନ୍ ଡାକିଛନ୍, ପାର୍ଟି ବାଲେକୁ ଯେନ୍ ଡାକିଛନ୍ ଅଲଗା ଅଲଗା ଗାଁ ମାନକୁ, ସେମାନେ ଧରବେ ନା। ଆରମ୍ଭଟା କିନ୍ତୁ ନିଜର ଗାଁର ଯେନ୍ ଅଛନ୍ ଆମର ସଂକୀର୍ତ୍ତନ ମଣ୍ଡଳୀ ପିଲାମାନେ ସମସ୍ତେ ଏଇଟା ନାମ ଆରମ୍ଭ କରିଛନ୍। ଆଉ ତାଙ୍କର ସାଙ୍ଗେ ସାଙ୍ଗେ ଆମେମାନେ ସମସ୍ତେ ଯେନ୍ମାନେ ବି ଯାଉଛନ୍, ମହିଳାମାନେ ଯିଏ ବି ହଉ, ସେମାନେ ତାଙ୍କର ସାଙ୍ଗେ ଏଇଟା ମଣ୍ଡପ ପରିକ୍ରମା କରୁଛନ୍ ମହାପ୍ରଭୁଙ୍କର ନାମ ନେଇ ନେଇକରି। ଆଉ ଯିଏ କର୍ତ୍ତା ସେମାନେ ଦୁଇ ଜଣ ବି, ଆଉ ବାକି ସମସ୍ତେ ବି ଆମେ ଯାଇକରି ନାମ ଧରୁଛୁଁ। ଆଉ ଇଟା ନା ଇ ନାମଟା ଆକ୍ଚୁଆଲି ନା ଆମର୍ ଗାଁର ମହିଳାମାନେ ମିଶିକରି ସମସ୍ତେ ଇ ନାମଟା କରୁଛୁଁ। ତ ବହୁତ ଖୁସି ଲାଗଲା। ଗୋଟେ ମହିଳାମାନେ ଗୋଟେ ଏଇଟା ସମସ୍ତେ ଏକା ମାନେ ଏକ ହେଇକରି, ଏକଜୁଟ ହେଇକରି ସମସ୍ତେ ଏଇଟା ଗୋଟେ ମାନେ ନାମଟେ କର୍ମା ବୋଲିକରି, ଅଷ୍ଟପ୍ରହରୀ ନାମ ଯଜ୍ଞଟେ କର୍ମା ବୋଲିକରି ସମସ୍ତେ ନିଷ୍ପତ୍ତି ନେଲେ। ଆଉ ସମସ୍ତେ ମିଶିକରି, ସମସ୍ତଙ୍କର କିଛି ନା କିଛି ଯୋଗଦାନ ଅଛି, ଆଉ ସମସ୍ତେ ମିଶିକରି ଏଇଟା ଅଷ୍ଟପ୍ରହରୀ ନାମ ଯଜ୍ଞ ଆରମ୍ଭ କରିଛନ୍। ଇ ମାନେ ମୁଇଁ ଆସିଲା ପରେ ତ କେବେ ତ ନାଇଁ ହଉଥାଇ ଆମର ଇ ସାଇଡ଼୍ରେ, ମାନେ ଆମର ଇ ପଡ଼ା ଆଡ଼େ। ବାକି ଇଥର ଫାର୍ଷ୍ଟ କରିକିରି ଇଟା ହେଇଛେ। ଆଉ ନହେଲେ ଗାଁ ଭିତରେ ମାନେ ଗୋଟେ ଜାଗାରେ ହିଁ ହଉଥିଲା, ଯେନ୍ ଆମର୍ ରାମନବମୀକେ ହେସି ଯେନ୍ ଦେଖାସି ଯେନ୍ ଆମର୍ ଇ ପଡ଼ାରେ, ବାହ୍ମଣ ପଡ଼ାରେ। ବାକି ଏଥର ଏଇଟା ଫାର୍ଷ୍ଟ କରି କରି ଏଇଟା ମହିଳାମାନେ ଏକତ୍ରିତ ହେଇକରି ଏଇଟା ଗୋଟେ କରବାର୍କେ ସବୁ ବର୍ଷ କର୍ମ ବୋଲି ଏଇଟା ନିଷ୍ପତ୍ତି ନେଇଛନ୍। ଦେଖୁଁ କାଣା ହେଉଛି ଯେ ସବୁ ଯଦି ଭଲ୍ ଭଲ୍ ଭାବେ ହେବା ତ ସବୁ ବର୍ଷ ମାନେ ନାମ ଯଜ୍ଞ, ଅଷ୍ଟପ୍ରହରୀ ନାମ ଯଜ୍ଞଟା ହେବା।
ଆଉ ସମସ୍ତେ ଦେଖୁନ୍, ଜଣେ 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 ହେଇକରି ଗହଲି ବଢ଼ତେ ଯାଉଛେ। ସମସ୍ତେ ଗୋଟେ ଜଣେ ଜଣେ କରି ଆସୁଛନ୍। ନିଜ ଘରର କାମ ଧନ୍ଦା ବି ଅଛି ନା, ତ ସବୁ ସାରିକରି ଆସିଲା ବେଲେ ବି ମୁଇଁ ତ କିଛି ବି ନାଇଁ କରି। ଆଉ ନାମଟା ଧରବେ ତ ଯାଏସି, ପହେଲା ନାମ ଧରିଦେମୁ, ତାପରେ ଘରକେ ଆସିକି ରନ୍ଧା ବଢ଼ା ଫେର୍ ଅଛେ, ଅରୁଆ ରନ୍ଧବାର୍ ବି ଅଛେ। ତ ଏଠି ଦେଖୁନ୍, ଆଳତି ହଉଛେ। ନାମ ଧରି ସାରିଲେ ମାନେ ଧରୁଛନ୍। ଆଉ ଏଇଟା ପୁରୋହିତ ଯେନ୍ ଅଛନ୍, ସେ ଏଇଟା ପୂଜା ଅର୍ଚ୍ଚନା କରୁଛନ୍, ଆଳତି କରୁଛନ୍। ଆଉ ଏସବୁ ସର୍ବା ଫେର୍ ମୁଇଁ ଏଇଟା ସରିଲା ପରେ ତାର୍ ମାନେ ଆଳତି ଭୋଗ ଭୋଗା ଲଗେଇ ସାରିଲି, ଫେର୍ ମୁଇଁ ଘରକେ ପଲେଇ ଆସ୍ମି। ମୁଇଁ ବୋଲି ନାଇଁ, ବହୁତ ଲୋକ ଯେ ଯେତ୍କି ଟାଇମ୍ ଯାଇ ସମସ୍ତେ ଯଦି କାମ ସାରିକରି ଯାଇଛନ୍, ସେମାନେ କରୁଥିବେ, ବାକି ନା ମୁଇଁ ପଲେଇ ଆସ୍ମି। ଆଉ ତାପରେ ଘରେ ରନ୍ଧା ବଢ଼ା ବି ଅଛି। କିଛି ରନ୍ଧା ବଢ଼ା କିଛି କିଛି ଟୋଟାଲି କରି ହିଁ ନାଇଁ ମୁଇଁ। ଆଉ ଘରର କିଛି ସକାଳ ଖାଲି ବାସି କାମ କରି ସାରିକରି ଏଇଟା ମୁଇଁ ଯାଇଥିଲୁ, ନିନି ଆଉ ମୁଇଁ କରି ଯାଇଥିଲୁ। କୋନଟା ମୋର୍ ଭାଞ୍ଜି, ନିନି ଆଉ ମୁଇଁ। ଏଇଟା ଦେଖୁନ୍, ପଞ୍ଚାମୃତ ବଣ୍ଟା ହଉଛେ। ପଞ୍ଚାମୃତ କିଛି ପାଇଲୁ ଆଉ କୀର୍ତ୍ତନ ଦେଖିଲୁ ଆଉ ନା ପଳେଇ ଆସିଲୁ। ଆକ୍ଚୁଆଲି ରନ୍ଧା ଆମର ମାନେ କଲସ୍ ଯେନ୍ମାନେ ବୋହିଛେ ନା, ସମସ୍ତେ କଲସ୍ ଯେନ୍ମାନେ ଧରିଛନ୍, ତାଙ୍କର ଲାଗି ସମସ୍ତଙ୍କର ରନ୍ଧା ହେଇଥିଲା ଆକ୍ଚୁଆଲିରେ। ବାକି ନା ଘରେ ବି ତ ରନ୍ଧା ବଢ଼ା କରବାର୍ ଥିଲା, ସେଥିର୍ଲାଗି ମୁଇଁ ସେନ ଭୋଗ ନାଇଁ ଖାଇ। ମାନେ ଯେତେ ଦିନ ଯାକ ଏଇଟା ହେବା, ସେତେ ଦିନ ଯାକ ସେନ ଖାଇବାର ବ୍ୟବସ୍ଥା ହେଇଥିଲା ଭୋଗର। ବାକି ନା ହେନ ଖାଇଲେ ଘରେ ଫେର୍ ରନ୍ଧା ବଢ଼ା ରହେସି, ସେଥିର୍ଲାଗି ମୁଇଁ ସେନ ନାଇଁ ରହିନ, ମୁଇଁ ପଲେଇ ଆସିଲି, ଘରେ ଫେର୍ ରନ୍ଧା ବଢ଼ା ଅଛି କହିକରି। ଆଉ ଘରେ ରନ୍ଧା ବଢ଼ା କରିକରି ଫେର୍ ଖାଇ ପିଇକିରି ନା ସନ୍ଧ୍ୟାରେ ଫେର୍ ଯିବାର୍କେ ପଡ଼ବା, ମାନେ ଆଳତି ଦେବାର୍ ଲାଗି। ଆଳତି ଦେଲା ଟାଇମ୍ରେ ଫେର୍ ଯିବାର୍କେ ପଡ଼ବା। ତ ଫେର୍ ସନ୍ଧ୍ୟାର ରନ୍ଧା ବଢ଼ାଟା ଜଲ୍ଦି ସାରିକରି ଯିବାର୍କେ ହେବା, ହେଥିର୍ଲାଗି ନା ମୁଇଁ ପଲେଇ ଆସିଲି ଆଉ ଘରେ ରନ୍ଧା ବଢ଼ା କରବାର୍ ଲାଗି। ଆଉ ନା ଖାଲି ନା ମହିଳାମାନେ ମିଶିକରି ଖାଲି କରୁଛନ୍ ବୋଲିକରି ନାଇଁ, ମାନେ ଜେଣ୍ଟସ୍ ମାନେ ବି ବହୁତ ଯୋଗଦାନ ତାଙ୍କର ଅଛି, ବହୁତ ହେଲ୍ପ କରିଛନ୍। ସମସ୍ତେ ମିଶିକରି ଇଟା କରିଛନ୍। କହୁନ୍ ତ ମହିଳାମାନେ ବାହାରିଛନ୍, ବାକି ନା ଜେଣ୍ଟସ୍ ମାନେ ବି ବହୁତ ବହୁତ ତାଙ୍କର ହେଲ୍ପ ବହୁତ ଅଛି ବୋଲିକରି ନା ଏତେ ବଡ଼ ଅଷ୍ଟପ୍ରହରୀ ନାମଯଜ୍ଞଟେ ହେଇପାରିଲା। ଧନ୍ୟବାଦ, ତାଙ୍କୁ ବି ଧନ୍ୟବାଦ। ଆଉ ମହିଳା ଯେନ୍ ଅଛନ୍ ଆମର୍ ଗାଁର ମହିଳାମାନେ, ତାଙ୍କୁ ବି ବହୁତ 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 ଧନ୍ୟବାଦ ଯେ ସେମାନେ ଏତେ ସାହସ କରିକିରି ନା ଅଷ୍ଟପ୍ରହରୀ ନାମ ଯଜ୍ଞଟିଏ ମୁଢ଼େଇ ପାରିଲେ। କହୁନ୍ ତ ନାଇଁ କହେସନ୍ କାଏଁ, ନାରୀ ଯଦି ବି ଚାହେଁବା କିଛି ବି କରିପାରବା, ହେନ୍ତା ହିଁ କଥା ଏ। ଅଷ୍ଟପ୍ରହରୀ ନାମ ଯଜ୍ଞ କାଣା, ବହୁତ ବଡ଼ ବଡ଼ କାମ କରିପାରବା। ନାରୀ ଶକ୍ତି ଜିନ୍ଦାବାଦ। ତ ଫିର୍ ମୁଇଁ ଘରକେ ଏଇଟା ଯାଇକରି ନା ଟିକେ ତରଭୁଜ କଟାକୁଟି କରିକି ତରଭୁଜ ଟିକେ ଖାଇଲୁ। ଏଇଟା କଲା ନୁନ୍ ଟିକେ ଦେଇକରି ନା ତରଭୁଜ ଟିକେ ଖାଏମି। ଆଉ ତାପରେ ନାଇଁ ସିଆଡ଼େ ବସେଇ ଦେଇଛେଁ, ଆଉ ଏଇଟା କରୁଛେଁ କହୁନ୍ ତ ଟିକେ ଖାଏମି। ଟିଫିନ୍ ପତର୍ କିଛି ନାଇଁ କରିଥାଇ, ଖାଲି ପେଟ୍ରେ ଯାଇଥିଲି। ସେ ନାମ ଧରବେ କହିଲେ ନା, ତ ଗାଧେଇ ବୁଡ଼ି କରି ମୁଇଁ ଖାଲି ପେଟ୍ରେ ଯାଇଥିଲି। ତ ଏଇଟା ତରଭୁଜ ଟିକେ ଟିକେ ଖାଇଲି। ଆଉ ଏଇଟା ଖିଚଡ଼ିଟା ବସେଇଦେଲି, ଖିଚଡ଼ି ହେଇଗଲାନ। ଖିଚଡ଼ି ଖଟା କଲି ମୋର୍ ଲାଗି, ଆଉ ନିନି ବି ଖାଇଲା କହୁନ୍ ତ। ଆଉ ଆଜ୍ଞାଙ୍କର୍ ଲାଗି ଆଉ ମା'ର୍ ଲାଗି ନା ଭାତ ରାନ୍ଧି ଦେଇଥିଲି, ଭାତ ତୁନ୍ ରାନ୍ଧିଦେଲି। ଆଉ ଫେର୍ ସନ୍ଧ୍ୟା ବେଲେ ନା ଯିମୁ ଏଇଟା ସେ ଆଳତି ଦେବାର୍ ଲାଗି। ବହୁତ ଭଲ୍ ଲାଗ୍ଲା କହୁନ୍ ତ। ସବୁଥିରେ ସାମିଲ୍ ହେଇକିରି ନା ଆଳତି ନାମ ଧରବାର୍ନୁ ନେଇକରି ନାମ ଛାଡ଼ବାର୍ ଯାଏ ସବୁଥିରେ ସାମିଲ୍ ହେଇଛୁଁ ନା। ବହୁତ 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 ହିଁ ଭଲ୍ ଲାଗ୍ଲା, ବହୁତ ଖୁସି ଲାଗ୍ଲା, ବହୁତ ଖୁସିର୍ କଥା ଏ କହୁନ୍ ତ ଯେ ଆଳତି ଦେବାର୍ ଲାଗି ବି ଆମେ ଯିମୁ ସନ୍ଧ୍ୟାରେ ଭାଞ୍ଜି ସାଙ୍ଗେ, ଭାଞ୍ଜି ମୁଇଁ, ଯେନ୍ମାନେ ସମସ୍ତେ ଯେନ୍ମାନେ କଲସ୍ ଧରିଥିଲେ, ବୋହିଥିଲେ, ସେମାନେ ସମସ୍ତେ ଯିବେ। ତ ମୁଇଁ ବି ଯିମି। ତ ସନ୍ଧ୍ୟାରେ ଚାଲୁନ୍ ଫେର୍ ଦେଖା ହେମା। ହ୍ୟାଲୋ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ରାତି ହେଇଗଲାନ। ରାତି ଏଇଟା 8 ବଜେ। ମୁଇଁ ରନ୍ଧାବଢ଼ା ପ୍ରାୟ ସାରିକରି ହିଁ ଆସିଛେଁ। 8 ବଜେ ଏଇଟା ଆସ୍ଲୁ ସନ୍ଧ୍ୟା ଦୀପ ଦେବାର୍ ଲାଗି, 8 ବଜେ ଆଳତି ଦେବାର୍ ଲାଗି, ସନ୍ଧ୍ୟା ଦୀପ ମାନେ ଆଳତି ଦେବାର୍ ଲାଗି। ତ ସମସ୍ତେ ଏଇଟା ଯେନ୍ମାନେ ଦେବାର୍କେ ଚାହିଁଛନ୍, ସମସ୍ତେ ନେଇକରି ନିଜ ଦୀପମାନେ ଯାଇଛନ୍ ଆଳତି ଦେବାର୍ ଲାଗି। ସମସ୍ତେ ଏଇଟା ଜଣେ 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 କରି ଆସୁଛନ୍। ଆଉ ବହୁତ ଭଲ୍ ଲାଗ୍ଲା ଆଳତି ଦେବାର୍ଟା ନା, ବହୁତ ବହୁତ ଭଲ୍ ଲାଗ୍ଲା। ଦେଖୁନ୍, ଦେଖିବେ ଆପଣମାନେ, ଆପଣମାନଙ୍କୁ ବି ବହୁତ ଭଲ୍ ଲାଗ୍ବା ବୋଲି ମୋର ଆଶା ଅଛି। ଆଉ ଏଇଟା ଦେଖ, କୁନି ଛୁଆଟେ, ଛୋଟ ଛୁଆଟେ ବି ବଢ଼ିଆ ପିନ୍ଧି ପୁନ୍ଧା କରି ଆଇଛନ୍, ବହୁତ ଭଲ୍ ଲାଗ୍ଲା। ତ ମୁଇଁ ଟିକେ ସୁଟ୍ କରି ପକାଲି। ଆଉ ଏଇଟା ଦେଖୁନ୍, ଏଇଟା ସେ କାଣା କହେସନ୍ କି ଗୋଟେ ଗାଁର, କେନ୍ ଗାଁର ତ ମୁଇଁ ନାଇଁ ଜାଣି। ଆଉ ଏଇଟା କୀର୍ତ୍ତନ କରବାର୍ ଲାଗି ଆସିଛନ୍, ସେମାନେ କରୁଛନ୍। ଏଇଟା ଅଲଗା ଗାଁର ଅନ୍ କହୁନ୍ ତ ମହିଳା ମଣ୍ଡଳୀଟେ ଅନ୍, ମହିଳା କୀର୍ତ୍ତନ ଦଳଟେ ଏଇଟା।
ତ ଫିର୍ ଏମାନେ ତ ନାମ ଧରୁଥିବେ, ଇଆଡ଼େ ଆଳତି ବି ହେବା। ତ ସମସ୍ତେ ରାଉଣ୍ଡ ହେଇକରି ପୁରା ମଣ୍ଡପରେ ସମସ୍ତେ ଯେତେ ଜଣ ବି ଯାଇଥିଲୁ ନା, ସମସ୍ତେ ୟେଲୋ କଲର୍ ଶାଢ଼ୀ ମାନେ ପିନ୍ଧି ପିନ୍ଧି ଯାଇଥିଲୁ। ଆଉ ସମସ୍ତେ ପୁରା ମଣ୍ଡପଟା ଭରି ଯାଇଥିଲେ, ପୁରା ରାଉଣ୍ଡଟେ ସବୁଆଡ଼େ ଭରି ଯାଇଥିଲା। ସମସ୍ତେ ଆଳତି କରୁଥିଲେ ନା, ବହୁତ ଭଲ ଲାଗଲା। ଆଉ କାଣା କରବେ, ସେ ଆଳତି ଦେଲା ଟାଇମ୍ରେ ନା ଏତେ ଧୁକା ପବନ କଲା ନା, ବହୁତ ପବନ ଦେଲା। ବର୍ଷା ବି ଟିକେ ଟିକେ ପଡ଼ଲା, ଟିକେ ଟିକେ ବର୍ଷା ପଡ଼ଲା, କିନ୍ତୁ ପବନ ବହୁତ ଦଉଥିଲା। ବାକି ଠିକ୍ ଠାକ୍ ଭାବେ ହେଇଗଲା କହୁନ୍ ତ, ମାନେ କିଛି ଅସୁବିଧା ନାହିଁ। ଜୋରସେ ଯଦି ବର୍ଷା ବର୍ଷି ହେଇଥିତା ବେଲେ ଟିକେ ଅସୁବିଧା ହେଇଥିତା, ବାକି ଠିକ୍ ଭାବେ ସବୁ ହେଇଗଲା। ଆମେ ମାନେ ସମସ୍ତେ ଦୀପ ଧରିକି ଠିଆ ହେଇଛୁଁ ଆଳତି ଦେବାର୍ ଲାଗି ବେଲେ ଇଆଡ଼େ ନେ ଧୋକା ପବନ ଷ୍ଟାର୍ଟ ହେଇଗଲାଣି। ଦେଖୁନ୍ କେନ୍ତା ସବୁ ପର୍ଦା ମାନେ ଉଡୁଛେ। ତ ସମସ୍ତଙ୍କର ନଜର ବାହାର ଆଡ଼େ ଅଛି, କେନ୍ତା ହେବା କାଣା ହେବା, ମାନେ ଦୀପ ମାନେ ଜଲବା କି ନାଇଁ ଜଲବା, ଏତେ ପବନ ଦଉଛେ ଯେହେତୁ ଦୀପ ମାନେ ଜଲି ପାରବା କି ନାଇଁ ବୋଲି ସମସ୍ତେ ପୁରା ଚିନ୍ତାରେ ଥିଲୁ। ଆଉ ସମସ୍ତେ ବାହାର ଆଡ଼େ ଦେଖୁଛୁଁ କେନ୍ତା ହେବା ବୋଲିକି, ସମସ୍ତଙ୍କର ନଜର ବାହାର ଆଡ଼େ ଅଛି, ସବୁ ଉଡ଼ି ଯାଉଥାଏ ନା। ତ ସେଇଟା ନ ଭଗବାନ ପରୀକ୍ଷା ନଉଥିଲେ ବୋଧେ। ଆଉ ବାକି ସବୁ ଭଲ୍ ଭଲ୍ ଭାବେ ଫେର୍ ହେଇଗଲା। ପବନ ଦଉଥିଲା, ଫିର୍ ବି କିଛି କାହାରି ଦୀପ ବି ନାଇଁ ଲିଭି, ବହୁତ ଭଲସେ ଆଳତିଟା କମ୍ପ୍ଲିଟ୍ ହେଇଗଲା। ଦେଖିବେ ଆପଣମାନେ, ଆଳତିର ବି ସୁଟ୍ କରାହେଇଛେ। ଆପଣମାନେ ସବୁ ଏନ୍ଜୟ କରୁନ୍, ଆପଣମାନଙ୍କୁ ବହୁତ ଭଲ ଲାଗ୍ବା ବୋଲି ମୋର ଆଶା ଅଛି। ଆଉ ଆପଣମାନଙ୍କର ଆଡ଼େ କେନ୍ତା କେନ୍ତା କରସନ୍ ଯେ ନାମଯଜ୍ଞ କଲେ କେନ୍ତା କେନ୍ତା କରସନ୍ ଯେ ପ୍ଲିଜ୍ କମେଣ୍ଟ କରିକିରି ବତାବେ। ଦେଖୁନ୍, ଏଇଟା ମାନେ ଦୀପ ମାନେ ଲିଭି ଯାଉଛି କୁହନ୍ତୁ ପବନରେ। ସମସ୍ତେ ଏଇଟା ବସି ବସିକରି ତାଙ୍କର ଦୀପ ମାନେ ଜାଲୁଛନ୍। ସମସ୍ତେ ଠିଆ ହେଇକରି କରବେ ନା ତ ସବୁ ଲିଭି ଯାଉଥାଏ। ତ ଦେଖୁନ୍, ସମସ୍ତେ ବସି ବସିକରି ଏଇଟା ଜାଲୁ ନିଜର ଦୀପ ମାନେ। ଆଉ ବହୁତ କଷ୍ଟ, ମାନେ ପବନରେ ଉଡ଼ି ଯାଉଥାଏ, ମାନେ ଲିଭି ଯାଉଥାଏ ନା, ତ ବହୁତ ମୁସ୍କିଲ ଲାଗୁଥାଏ, ହେଇପାରବା କି ନି ବୋଲୁଥିଲି। ବାକି ଦେଖୁନ୍, ସମସ୍ତଙ୍କ ଦୀପ ମାନେ ଏଟା ଜଲୁଛେ, ସମସ୍ତେ ଢାପି ଢାପି କରି ଜାଲିଛନ୍। ଆଉ ଦେଖୁନ୍, ଏଇଟା ଆଳତି ଦେବାର୍ ଲାଗି ହେନ୍ତା ଥାଲି ଗୁଟେ ମାନକେ ଦୀପ ମାନେ ଜଲା ହେଇଥାଏ। ଏଟା ସବୁ ଆଳତି ହଉଛେ। ଆଉ ଲାଇଟ୍ର ଫକ୍ସ ପଡ଼ବାର୍ ଲାଗି ନା ପୁରା ମାନେ ଭଲସେ ଟିକେ ଟିକେ ଧୁନ୍ଦଲା ଦିଶୁଛେ, ନାଇହେଲେ ବ୍ୟାକ୍ କ୍ୟାମେରାରେ ମୋର୍ ଭଲ୍ ଲାଗ୍ସି, ଦେଖାଯାଏସି। ବାକି ଲାଇଟ୍ର ଫକ୍ସ ପଡୁଛେ ନା ସାମ୍ନାକେ କ୍ୟାମେରାକେ, ତ ଟିକେ ଧୁନ୍ଦଲା ଦେଖାଯାଉଛେ। ତଥାପି ଫେର୍ ସବୁ ସୁଟ୍ କରାହେଇଛେ। ଦେଖୁନ୍, ପୁରା ମଣ୍ଡପ ଭରି ଯାଇଛନ୍। ବହୁତ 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 ଭଲ୍ ଲାଗଲା। ଆଉ ନେକ୍ସଟ ବର୍ଷ ବି ଆଉ ଭଲ୍ ହେବା ବୋଲି ମୋର୍ ଆଶା ଅଛି। ଦେଖମା କେନ୍ତା ହେବା ଯେ। ଆଉ ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରିଥାଉନ୍, ମୁଇଁ ଟିକେ ପରେ ଫେର୍ ଆପଣମାନଙ୍କ ସାଙ୍ଗେ କଥା ହଉଛେଁ।
ତ ଫ୍ରେଣ୍ଡସ୍, ଦେଖିଲେ ଆଉ ଏତେ ମାନେ ଧୋକା ପବନ ଯେତ୍କି ବି ହେଲା ନା, କିଛି ଖାତିର୍ ନାଇଁ କରିକି ବଢ଼ିଆ ଭାବେ ଆଳତିଟା କମ୍ପ୍ଲିଟ୍ ହେଇଗଲା। ଆଉ ତାପରେ ସମସ୍ତେ ଆଳତି କରି ସାରିଲା ପରେ ଟିକେ ମାନେ ମଣ୍ଡପ ପରିକ୍ରମା କଲୁ, ଭଜନ କୀର୍ତ୍ତନ ଟିକେ କଲୁ, ଭଗବାନଙ୍କର ନାଁ ଟିକେ ନେଲୁ। ଆଉ ତାପରେ ନିଜ ନିଜର ଘରକେ ସମସ୍ତେ, ସମସ୍ତେ ନାଇଁ, ମାନେ ନିନି ଆଉ ମୁଇଁ କରି ପଲେଇ ଆସିଲୁ। ଆଉ ବାକି ସମସ୍ତଙ୍କୁ କୁହାହେଇଥିଲା, ବାକି ସମସ୍ତଙ୍କୁ କୁହାହେଇଥିଲା ଯେ ମାନେ ଖାଇକରି ଯିବ କହିକରି, ପ୍ରସାଦ ସେବନ କରିକି ଯିବାର୍ ଲାଗି। ବାକି ନା ମୁଇଁ ଘରକେ ଆସିକରି ଖାଇଲି। ଘରେ ବି ଆଉ ମା ଆଉ ଆଜ୍ଞା ବି ତ ଅଛନ୍ ନା, ସେଥିର୍ଲାଗି। ତ ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବା ବୋଲି ମୋର ପୁରା ଆଶା ଅଛି। ଆଉ ଭିଡ଼ିଓଟା ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ କରବାକେ ନାଇଁ ଭୁଲବେ, କମେଣ୍ଟ, ସେୟାର ନିଶ୍ଚୟ କରିବେ। ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରି ମୋ ଚ୍ୟାନେଲ୍କେ, ପ୍ଲିଜ୍ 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 ସବସ୍କ୍ରାଇବ୍ ବି କରିଦେବେ। ପାଖେ ଥିବା ବେଲ୍ ଆଇକନ୍କେ ଦବାବେ, ସେଥିରେ ଯେନ୍ ଅପସନ୍ ଆସିବା ସେଥିରେ ଅଲ୍କେ ଦବେଇ ଦେବେ। ଅଲ୍କେ ନିଶ୍ଚୟ ଦବାବେ, ସବୁବେଲେ ମୁଇଁ ଆପଣମାନଙ୍କୁ କହୁଛେଁ। ଆଉ ଏଇଟା କୀର୍ତ୍ତନର ଭିଡ଼ିଓ ଆଉ ଦିନେ 2 ଦିନ ଯିବା, କାହିଁକିନା ପୁରା ଅଷ୍ଟପ୍ରହରୀ 3 ଦିନର ସବୁ ଭିଡ଼ିଓ ମୁଇଁ ଦଉଛେଁ। ତ ଆପଣମାନେ ଫିର୍ ନେକ୍ସଟ ଭିଡ଼ିଓକେ ଅପେକ୍ଷା କରୁନ୍। ସେତେବେଳେ ଯାକ ରହିଲି।